କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟ ହେବ ଛତିଶଗଡ଼। ଯୁବକଙ୍କୁ ଦକ୍ଷତା, ନିଯୁକ୍ତି ଏବଂ ନବସୃଜନ ବିକାଶ ପାଇଁ ନୂତନ ସୁଯୋଗ ପ୍ରଦାନ କରିବ ଏଆଇ ମିଶନ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗର ସମୀକ୍ଷା ବୈଠକରେ ଏପରି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏ ବୈଠକରେ ରାଜ୍ୟର ଏଆଇର ବିକାଶ ଏବଂ ବିସ୍ତାର, ମୋବାଇଲ ନେଟୱାର୍କ ସୁଦୃଢ଼ୀକରଣ, ଇଣ୍ଟରନେଟ୍ ସଂଯୋଗୀକରଣ, ଇ ପ୍ରଗତି, ପାରସ Centre of Excellency, data lab ତଥା ବିଭିନ୍ନ ଡିଜିଟାଲ ନବସୃଜନ ପ୍ରକଳ୍ପଗୁଡ଼ିକର ବିସ୍ତୃତ ସମୀକ୍ଷା କରାଯାଇଛି। ଏହା ସହିତ ଯୁବପିଢ଼ିଙ୍କ ପାଇଁ ଦକ୍ଷତା ବିକାଶ, ନିଯୁକ୍ତି ସୃଷ୍ଟି, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା ଏବଂ ପ୍ରଯୁକ୍ତିବିଦ୍ୟା ଆଧାରିତ ସୁଶାସନକୁ ନୂଆ ଗତି ଦେବାର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଛତିଶଗଡ଼ରେ ଉପଯୁକ୍ତ ଭିତ୍ତିଭୂମି ରହିଛି, ଯାହା ମାଧ୍ୟମରେ ରାଜ୍ୟ ଏହି କ୍ଷେତ୍ରରେ ଦେଶର ଏକ ଅଗ୍ରଣୀ ରାଜ୍ୟ ହେବା ଦିଗରେ ଦ୍ରୁତ ଗତିରେ ଅଗ୍ରଗତି କରିବ। ତେବେ ଏଆଇ ମିଶନ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀଙ୍କୁ ଏଆଇ ତାଲିମ ପ୍ରଦାନ କରାଯିବ। ଏହି ତାଲିମ ଅଭିଯାନରେ ଏଆଇ ସଚେତନତା କାର୍ଯ୍ୟକ୍ରମ, ଏଆଇ ଏବଂ ରୋବୋଟିକ୍ସ କ୍ଲବ ଏବଂ ସ୍କୁଲଗୁଡ଼ିକରେ ହାକାଥନକୁ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟ ହେବ ଛତିଶଗଡ଼। ଯୁବକଙ୍କୁ ଦକ୍ଷତା, ନିଯୁକ୍ତି ଏବଂ ନବସୃଜନ ବିକାଶ ପାଇଁ ନୂତନ ସୁଯୋଗ ପ୍ରଦାନ କରିବ ଏଆଇ ମିଶନ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗର ସମୀକ୍ଷା ବୈଠକରେ ଏପରି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏ ବୈଠକରେ ରାଜ୍ୟର ଏଆଇର ବିକାଶ ଏବଂ ବିସ୍ତାର, ମୋବାଇଲ ନେଟୱାର୍କ ସୁଦୃଢ଼ୀକରଣ, ଇଣ୍ଟରନେଟ୍ ସଂଯୋଗୀକରଣ, ଇ ପ୍ରଗତି, ପାରସ Centre of Excellency, data lab ତଥା ବିଭିନ୍ନ ଡିଜିଟାଲ ନବସୃଜନ ପ୍ରକଳ୍ପଗୁଡ଼ିକର ବିସ୍ତୃତ ସମୀକ୍ଷା କରାଯାଇଛି। ଏହା ସହିତ ଯୁବପିଢ଼ିଙ୍କ ପାଇଁ ଦକ୍ଷତା ବିକାଶ, ନିଯୁକ୍ତି ସୃଷ୍ଟି, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା ଏବଂ ପ୍ରଯୁକ୍ତିବିଦ୍ୟା ଆଧାରିତ ସୁଶାସନକୁ ନୂଆ ଗତି ଦେବାର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଛତିଶଗଡ଼ରେ ଉପଯୁକ୍ତ ଭିତ୍ତିଭୂମି ରହିଛି, ଯାହା ମାଧ୍ୟମରେ ରାଜ୍ୟ ଏହି କ୍ଷେତ୍ରରେ ଦେଶର ଏକ ଅଗ୍ରଣୀ ରାଜ୍ୟ ହେବା ଦିଗରେ ଦ୍ରୁତ ଗତିରେ ଅଗ୍ରଗତି କରିବ। ତେବେ ଏଆଇ ମିଶନ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀଙ୍କୁ ଏଆଇ ତାଲିମ ପ୍ରଦାନ କରାଯିବ। ଏହି ତାଲିମ ଅଭିଯାନରେ ଏଆଇ ସଚେତନତା କାର୍ଯ୍ୟକ୍ରମ, ଏଆଇ ଏବଂ ରୋବୋଟିକ୍ସ କ୍ଲବ ଏବଂ ସ୍କୁଲଗୁଡ଼ିକରେ ହାକାଥନକୁ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟ ହେବ ଛତିଶଗଡ଼। ଯୁବକଙ୍କୁ ଦକ୍ଷତା, ନିଯୁକ୍ତି ଏବଂ ନବସୃଜନ ବିକାଶ ପାଇଁ ନୂତନ ସୁଯୋଗ ପ୍ରଦାନ କରିବ ଏଆଇ ମିଶନ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗର ସମୀକ୍ଷା ବୈଠକରେ ଏପରି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏ ବୈଠକରେ ରାଜ୍ୟର ଏଆଇର ବିକାଶ ଏବଂ ବିସ୍ତାର, ମୋବାଇଲ ନେଟୱାର୍କ ସୁଦୃଢ଼ୀକରଣ, ଇଣ୍ଟରନେଟ୍ ସଂଯୋଗୀକରଣ, ଇ ପ୍ରଗତି, ପାରସ Centre of Excellency, data lab ତଥା ବିଭିନ୍ନ ଡିଜିଟାଲ ନବସୃଜନ ପ୍ରକଳ୍ପଗୁଡ଼ିକର ବିସ୍ତୃତ ସମୀକ୍ଷା କରାଯାଇଛି। ଏହା ସହିତ ଯୁବପିଢ଼ିଙ୍କ ପାଇଁ ଦକ୍ଷତା ବିକାଶ, ନିଯୁକ୍ତି ସୃଷ୍ଟି, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା ଏବଂ ପ୍ରଯୁକ୍ତିବିଦ୍ୟା ଆଧାରିତ ସୁଶାସନକୁ ନୂଆ ଗତି ଦେବାର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଛତିଶଗଡ଼ରେ ଉପଯୁକ୍ତ ଭିତ୍ତିଭୂମି ରହିଛି, ଯାହା ମାଧ୍ୟମରେ ରାଜ୍ୟ ଏହି କ୍ଷେତ୍ରରେ ଦେଶର ଏକ ଅଗ୍ରଣୀ ରାଜ୍ୟ ହେବା ଦିଗରେ ଦ୍ରୁତ ଗତିରେ ଅଗ୍ରଗତି କରିବ। ତେବେ ଏଆଇ ମିଶନ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀଙ୍କୁ ଏଆଇ ତାଲିମ ପ୍ରଦାନ କରାଯିବ। ଏହି ତାଲିମ ଅଭିଯାନରେ ଏଆଇ ସଚେତନତା କାର୍ଯ୍ୟକ୍ରମ, ଏଆଇ ଏବଂ ରୋବୋଟିକ୍ସ କ୍ଲବ ଏବଂ ସ୍କୁଲଗୁଡ଼ିକରେ ହାକାଥନକୁ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।